ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏ ଭିଡ଼ିଓ ହଉଛେ ଭାଇନ୍ତା ତାର ଆଘର ଦିନଟା, ଯେନ୍ଟାକି ଛୁଆମାନେ ସମସ୍ତେ ଘରକେ ଆଇଲେନ। ଛୁଆମାନେ କାଜଲ ବି ଆଇଲେନ। ଆଉ ମୁଇଁ ଘରେ ନି ଥାଇ, ଲୋପାକେ ମୁଇଁ ଆନି ଯାଇଥିଲି ହଷ୍ଟେଲକେ। ଆଉ ମୁନି ତାର୍ ଦିଦି ଘର ସାଙ୍ଗେ ଆଇଲା, ଆମର୍ କାଜଲ ଘର ସାଙ୍ଗେ। ତାର୍ ବାପା ତାହାକେ ଆନି ନି ଯାଇନ, ଯେହେତୁ ତାକର୍ ବାଟେ ପଡ଼୍ସି ବୋଲିକି ସେ ଧରିକରି ଆସିଲେ। ଆଉ ସେଦିନ ବି ଆଇଲେ ବୋଲିକରି ବୋଇଲେ ଯେନ୍ ଦିନ ଛୁଟି ହେଲା ନି ଆସି, ତାର୍ ଆର ଦିନ ଆଇଲେ, ଶନିବାର ଦିନ ଯେନ୍ଟାକି। ଆଉ ଛୁଟି ତ ସ୍କୁଲ ମାନେ ପଢ଼ା ହେଇକରି ଛୁଟି ସୁନା ହେଲା, ହେଥିର ଲାଗି ଟାଇମ୍ ନି ହେଇଯେ ନି ଯାଇନ। ବୋଇଲେ ମୁନି ତାକର୍ ସାଙ୍ଗେ ଆଇଲା, କାଜଲ ଘର ସାଙ୍ଗେ। ଆଉ ମୁଇଁ ତାକେ ଆନିଗଲି। ବୋଇଲେ ମୁଇଁ ସନ୍ଧ୍ୟାରେ ଆସିଲି, ବସ୍ରେ ଗଲି। ବସ୍ରେ ବୋଇଲେ ମୁଇଁ ଦ୍ୱିପହରେ ଗଲି ବୋଲୁନ୍ ତ, ଯେନ୍ଟାକି ଛାଡ଼ିଦେଲେ ତାର୍ ବାପା ମୋତେ ବୁడ్ଡା ଛକରେ। ଆଉ ମୁଇଁ ସେନୁ ଗଲି ଆରୁ ସେ ଟାଇମ୍ରେ ତାମାନେ 4 ବଜେର ଆମର୍ ବସ୍ରେ ପଲେଇ ଆଇଲି। ବୋଇଲେ ମୁଇଁ ସନ୍ଧ୍ୟାରେ ପହଞ୍ଚିଲୁ। ଆଉ କାଜଲ ଘରେ ବି ସେମାନେ ବି ତାକର୍ କାମ୍ ଧାମ୍ କାଣା କାଣା ଥିଲା ସବୁ କରି କରି ସେମାନେ ବି ସନ୍ଧ୍ୟାରେ ଆଇଲେ। ଆଉ ଯେ ନାନୀ ବି ନି ଥାଇ ଘରେ, ସେ ବି ଯାଇଥିଲେ କାମ ଘରଟେ, ଘର ରନ୍ଧା ବଢ଼ା ସବୁ ସାରି ଦେଇକରି। ବୋଇଲେ ଘରେ କେହି ନି ଥାଇ ଆମେ, ହେଥିଲାଗି ମୁଇଁ ଦୁବଲଟାର ତାମାନେ ଭିଡ଼ିଓ ବି ଦେଇ ନି ପାରିଲିନ, ଯେନ୍ଟାକି ବଛା ବୁଛିଟା ସେ ନାନୀ କରିଦେଇଥିଲେ ନ ଆଗରୁ ବି। ଆଉ ମୁଇଁ ହିଆଡ଼ୁ ଗଲି ବେଲକେ କହିଦେଇଥିଲେ କାହାକେ ଯେ ବାଛି ବୁଛା ଦେଇଥିଲେ ନ ସମସ୍ତେ। ଆଉ ନାନୀ ରନ୍ଧାବଢ଼ା ସାରିକରି ଗଲେ। ଇଟା ଦେଖୁନ୍, ଛୁଆମାନେ ଆସିଲେ ଆର୍ ଘରେ କେନ୍ତା ମୌଜ ମସ୍ତି କରୁଛନ୍, ନଚା ଡେଗା କରୁଛନ୍ ଫୋନ୍ରେ ଗାନା ଲଗେଇକରି। ଆରୁ ମୁଇଁ ଇଟା ନି ଦେଇ, ସେ ଗାନାଟା ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ତିନି ମାଉସୀ ଝିଆରୀ ପୁରା ପୁରା ମସ୍ତି କରୁଛନ୍। ସେ ତାର୍ ମାଉସୀ ମାନେ ନି ଥିଲେ ବୋର୍ ହେଇଯାଏସି। ଯେବେ ବି ଯଦି ଏମାନେ ହଷ୍ଟେଲ୍ ଯାଇଥିବେ, ଆସିଲେ ପୁରା ବିତବିତା ହେଇଯାଉଥିସି। ବୋଇଲେ ସେମାନେ ଥିଲେ ଯେ ଆଇବା ତାର୍ ମୁନି ମାଉସୀକେ ବୋଲେ ତ ତାର୍ ତାମାନେ ତାର୍ ସାଙ୍ଗେ ଖୁଚୁର୍ ଖୁଚୁର୍ ଲାଗୁଥିବା ନ। ଆଉ ଯେ ଫେର୍ ବି ସେମାନଙ୍କୁ ନି ଦେଖିଲେ ତାର୍ ଅଚଲ୍ ହେନ୍ତା ହେସି ନ। ଏକା ପାଖେ ଥିଲେ ଲାଗ୍ସନ୍ ବି ଆର୍ ଫେର୍ ମିଶିକରି ରହେସନ୍। ଆର୍ ଘର୍ ପୁରା ଛୁଆମାନେ ସମସ୍ତେ କାଜଲ ଘରେ ସମସ୍ତେ ଆଇଲେ ଘର୍ ପୁରା ଲାଗୁଛେ। ଖାଲି ମୋର୍ ନନ୍ଦ ଘରେ ସେମାନେ ନାଇଁ ଆସି ହେଦିନ, ଅଲଗା ଦିନ ଆସ୍ବେ। ତାମାନେ ଭାଇ ଯେମିତିଆ ସରିଲେ, ତାକର୍ ଯେହେତୁ କାମ୍ ଧାମ୍ ଅଛେ, ହେଥିର ଲାଗି। ବୋଇଲେ ଏଇଟା ଆମେ ଘରେ ଏଇଟା ସମସ୍ତେ ଅଛୁଁ। ଆଜି ପୁରା ବହୁତ ବଢ଼ିଆ ଲାଗୁଛେ। ସନ୍ଧ୍ୟା ଟାଇମ୍ରେ ଆମେ ସମସ୍ତେ ଆଇଲୁ, ପୁରା ହଇରାଣ ହେଇକରି ବି। ଆରୁ ଯେନ୍କେ ଗୁଟେ ଯିବେ ଟିକେ ବେଲ୍ ଗଲେ ବି କେତେ ପୁରା ଅଥା ବିଥା। ଦେଖୁନ୍, ତିନି ମାଉସୀ ଝିଆରୀ ଉତ୍ପାତ ହଉଛନ୍ ଏଇଟା। ଆଉ ଇଟା ଏକା ଘରକେ ଭଲ୍ ଲାଗ୍ସି, ରଡ଼ା କିଲ୍ଲାରେ ପୁରା ଘରେ ଅଛନ୍ ବାଗି ଲାଗ୍ସି ଛୁଆ ପିଲା ସମସ୍ତେ, ଆଉ ପୁରା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇମାନଙ୍କର୍ ନାଚା ଡେଗା ଟିକେ ଦେଖୁନ୍ ତିନି ଜଣଙ୍କରଟା। ହେ ନି ନାଚେ ବୋଲୁଥିଲା, ଆର୍ ଫେର୍ ଯେ ସେ ତାମାନେ ନାଇଁ ମାଉସୀ, ତୁମେ ବି ଚାଲ ନାଚ୍ବ ବୋଇଲା, ଆର୍ ହେଟା ଡାକିଛେ ଲୋପାକେ, ନାଇଁ ହେଲେ ନାଇଁ ମୁଇଁ ନାଚେ ବୋଲୁଥିଲା। ହେ ହେନ୍ତା କର୍ସି, ଜାନ୍ଲେ ବି ନାଇଁ ବୋଲ୍ସି। ଆଉ ଇ ଦୁଇ ଜଣ ବୋଇଲେ ଡଗା ଡୁଗି ହଉଥିସନ୍, ଆର୍ ହେନ୍ତା କେତେବେଲେ ମନ୍ ଲାଗଲେ ଡେଗୁଥିସନ୍, କେତେବେଲେ ମନ୍ ଲାଗଲେ ଚୁପ୍ ପଡ଼ିକରି ବସୁଥିସନ୍, ହେନ୍ତା କରୁଥିସନ୍। ଆଉ ସେ ସେମାନଙ୍କୁ ତାର୍ ମାଉସୀମାନଙ୍କୁ ଛାଡ଼େନି ଟିକେ ବି ଆଇଲେ। ଆପଣମାନେ ତ ଦେଖିଛନ୍ ବି ଭିଡ଼ିଓ ମାନଙ୍କୁ କେତେଟେ। ଦେଖୁନ୍, ଭିଡ଼ିଓକେ ପୁରା ମୂଳରୁ ଶେଷ ତକ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଜି ଆମର୍ ଭିଡ଼ିଓ ଏଇଟା ଯେନ୍ଟାକି ଭାଇ ଜିଉନ୍ତିଆ ତାର୍ ଆଗର ଦିନଟା, ସମସ୍ତେ ଆସିଲେ ଘରକେ। ଆର୍ ଘରକେ ଦଶହରା ମାସେ ତ ଝି ବହେନ୍ ଏକା ଆଇଲେ ଭଲ୍ ଲାଗ୍ସି। ଆଉ ମିଶିକରି ସମସ୍ତେ ଥିଲେ ନି ଗୁରୁଦୁ ଲୋକ୍ ହେଲେ ପୁରା ବହୁତ ବଢ଼ିଆ ଲାଗ୍ସି ଘର୍ ପୁରା। କେତେବେଲେ ବି ତାମାନେ କାମ୍ ସରେ ନାଇଁ ବି। ଆଉ ସମସ୍ତେ ପୁରା ତାମାନେ ମୌଜ ବି କରୁଥିବ, କଥାବାର୍ତ୍ତା ବି ହସି ହୁସା ହେଇକରି ପୁରା ବଢ଼ିଆ ଲାଗ୍ସି କଥା, ସବୁଆଡ଼େ ମଜା ମଜା କଥା ମାନେ ହେଇକରି। ବୋଇଲେ ଆମେ ଏଇଟା ସନ୍ଧ୍ୟାରେ ସମସ୍ତେ ଆସିଲୁ, ଥରେକେ ସମସ୍ତେ ପହଞ୍ଚିଲୁ ଭଲିଆଟା ନ। ଆମେ ମୁଇଁ ଲୋପା ମୁଇଁ କରି ଆସିଲୁ, ତାପରେ ତାର୍ ଦିଦି ଘରେ ଆଇଲେ, ତାପରେ ତାର୍ ହଁ ନାନୀ ଘରେ ବି ଆସିଲେ। ହେତେବେଲକେ ଆମେ ଆସି ସାରିଲା ପରେ ସେମାନେ ଆସିଲେ। ସେମାନେ ବି ଟିକେ ଯାଇଥିଲେ ଯେ ହେନ୍ତା ହେସି, ଦିନେ ଦିନେ ଘରେ କେହି ବି ନି ଥାଉଁ। ବୋଇଲେ ଆସିଲୁ ଏଇଟା ସମସ୍ତେ। ଆଉ ଏଇଟା ଇହାଦେ ଇମାନେ ତିନି ଜଣ ମୌଜ ମସ୍ତି କରୁଛନ୍ ତାକର୍ ଫ୍ରେଶ୍ ଫ୍ରୁସା ହେଲେ। ଆରୁ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପୁରା। ଇଟା ସବକୁ ଭୋକ୍ ହେଇଯାଇଥିଲାନ, ସନ୍ଧ୍ୟା ପୁରା 7 ଉପରକି ହେଇଥିଲାନ। ବୋଇଲେ ପଛେ ତ ଭାତ ଭୁତା ଖାଏମା ବୋଇଲୁ। ଆଉ ଯେ ଆଲୁ ଚପ୍ ବନା ହେଇଥିଲା, ଏଇଟା ସମସ୍ତେ ପାକ୍ କରିଦେମୁ ଟିକେ ଟିକେ, ଆଉ ଭୁଜା ଖାଏମୁ। ସମସ୍ତେ ମିଶିକରି ଖାଇଲେ ଭଲ୍ ଲାଗ୍ସି ଏକା ମିଶିକରି। ବୋଇଲେ ଏଇଟା ଦେଖୁନ୍, ଏଇଟା ମୁଇଁ ଉଇଲ୍ ଉଲା ସବୁ କାଟି ଦଉଛେଁ। ଆଉ ଭୋକ୍ ବି ଜୋର୍ ହେଇଥିଲାନ, ଯେହେତୁ ଯିବେ ଆଇବେ ଭଲ୍ ଏଇଟା ଲାଗେ। ବୋଇଲେ ଦୁଇ କାକି ଝିଆରୀ ଏଇଟା ମୁଇଁ କାଟୁଛେଁ, ସେ ବାହାର କରୁଛନ୍ ସବୁ ଭୁଜା।
ଆଉ ଏତେ ଭୁଜା ବି କମ୍ ହେଇଗଲା ସବକୁ। ଦାଦାକେ ସେ ସାଧା ଭୁଜା ଦେଲୁ, ଖାଇଲେ। ଉଇଲ୍ ଏଟା ଦେଇଦେ, ତାର୍ ଦାଦାକେ ଦେଇଦେ ବୋଇଲାକେ ସେ ମୁଇଁ ନି ପାରେ ବୋଲଛେ, ଫେର୍ ମୁନି ନେଇ ଦେଲା। ଆଉ ଏଇଟା ଉଇଲ୍ ପାତଲଘଣ୍ଟା ସବୁ ମିକ୍ସଚର୍ ସବୁ ପୁରା ପାକ୍ କରିଦେମୁ, ସବୁ ଝୋଲ୍ ଝୁଲା ସାନିଦେମୁ ଆରୁ ଏଇଟା ଖାନା ଖାଇମୁ ଟିକେ। ଆପଣମାନେ ଖାନାଟା ଆମର ଏନ୍ଜୟ କରୁନ୍ ପୁରା। ଦେଖୁନ୍, ପୁରା ବଢ଼ିଆ ଲାଗ୍ସି ଏନ୍ତା କରି ମିଶିକରି ପାକ୍ କରି କରି ଖାଇଲେ ଭୁଜାଟା ଆଲୁ ଚପ୍ ଦେଇକରି ପୁରା। ଆଉ ଆଲୁ ଚପ୍ ବହୁତ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, ଆମର୍ ଗୋଲୁ ତ ଭୁଜା ନି ଖାଏ, ହେଲେ ସେ ତାମାନେ ବସିଥିସି ପାଖେ। ଇତାର୍ ଇଏ ଆସିଲେ ବହୁତ ଭଲ୍ ଲାଗ୍ସି, ହେଥିର ଲାଗି ସେ ପାଖୁ ନେଇଯାଏ, ପୁରା ଟାଇମ୍ ପାସ୍ ହେଇଯାଏସି ତାର୍ନ ଇଆଡ଼େ ସିଆଡ଼େ ହେଇକରି ଆଉ ବସିଥିଲେ ବି। ବୋଇଲେ ଏଇଟା ସବୁ ମୁଇଁ କାଟି କୁଟା କରି ପୁରା ତାମାନେ ରେଡ଼ି କରିଦଉଛେଁ ଆଉ ଖାଇମୁ ମିଶିକରି। ଆଉ ଉଇଲ୍ ଉଲା କାଟିଦେଲେ, ଆଁଖ୍ ଜଲୁଛେ ପୁରା ଉଇଲ୍, ପୁରା ଆଖିର୍ ପାଏନ୍ ପୁରା ବାହାରି ଗଲା।
22 62ଟା ଲାଇଟ୍ ଜାଲିଛ।
ମତେ ଦୁଇଟା ଅଲାବା ନି ଦିଶବାନ ଆଗ ଗଲାନ 62ଟା ଲାଇଟ୍।
ଦେଖୁନ୍, ଏଇଟା ଭୁଜା ଭୁଜି ଆମେ ଖାଇସାରିଲୁନ ପୁରା। ଏଇଟା ରାତି ହେଇଗଲାନ, 9:30 ଉପରକେ ହେଇଗଲା। ବୋଲେ ସମସ୍ତେ ଖାଇସାରିଲେନ। ଇଟା ଆମେ ତିନି କାକି ଝିଆରୀ ମା କରି ବୋଲେ ନାନୀ କରି ଆମେ ତିନି ଜଣ ଖାଉଛୁଁ। ଏଇଟା ଭାତ ବାଢ଼ିଛୁଁ। ଦେଖୁନ୍, ଆମେ ଏଇଟା ପଖାଲ ବାଢ଼ିଛୁଁ। ବୋଇଲେ ଗରମ ଲାଗୁଥିଲା ବୋଲିକରି ଏଇଟା ଗରମ ବୋଲେ ଶୁଖା ଭାତ ବି କରାହେଇଥିଲା, ବାକି ଆମେ ପଖାଲ ଖାଇମୁ ବୋଇଲୁ। ଆରୁ ଦେଖୁନ୍, ସ୍ପେସିଆଲ୍ କାଣା ହେଇଛେ ଯେ ଶୁଖୁଆ ଭଜା ହେଇଛେ ଆଉ ଯେ ଆଲୁ ଭଜା ଆଉ ହେଟା ହେଣୁଆ ପାତଲଘଣ୍ଟା ଆଉ ହେଟା ପୁଟଲ ତରକାରୀ ହେଇଥିଲା, ଯେନ୍ଟାକି ରୁଟି ବି କରାହେଇଥିଲା ଆର୍ ପଖାଲ ବି କରାହେଇଥିଲା, ଦୁଇଟା ରନ୍ଧା ହେଇଥିଲା। ବୋଇଲେ ଭାଇ ତାର୍ ଆଗର୍ ଦିନ ଏନ୍ତା ଆମେ ଖାଏସୁଁ ଏକା, ଘରେ ଥିଲେ ଯେନ ବି ଥିଲେ ବି ଖାଏସୁଁ, ହେନ୍ତା କିଛି ନିସେ। ଆଉ ଭଲ୍ ବି ଲାଗ୍ସି। ଇଟା ତ ପୁରା ନୂଆ ନୂଆ ଶୁଖୁଆ ମିଲୁଛେ ଭଲ୍ଟା। ଆଉ ହେଟା ଯେ ହଉଛେ କୁକେଡ଼ ମାଛ୍, ଯେନ୍ଟାକି ମହାନଦୀର୍ ମାଛ୍ ଏ ଗିନାରେ ଯେନ୍ ଅଛେ ପୁର୍ଗା ହେଲାଟା, ସେଟା କାଜଲ ଟିକେ ଖାଇବେ, ଶୁଖୁଆ ଟିକେ ନ ଖାଇବେ, ହେ ବେଶୀ ନି ଖାନ୍ ହେନ୍ତା। ଆଉ ନାନୀ ମୁଇଁ କରି ଖାଏସୁଁ। ମୋର୍ ତ ବହୁତ ଫେଭରାଇଟ୍, ତାମାନେ ବହୁତ ସଉକି ଲାଗ୍ସି ଖାଇବାର୍ ଲାଗି, ମୁଇଁ ଖାଏସି ବି। ଏନ୍ତା କରି ଆମେ ଏଇଟା ଖାନା ପିନା କଲୁ ରାତିରଟା, ଯେନ୍ଟାକି ଭାଇଜୁନ୍ତାର୍ ଆଘର୍ ଦିନଟା। ଦେଖୁନ୍, ଆମର୍ ଗୋଲୁ ପୁରା ଶୁଇ ପଡ଼ଲାନ। ଇହାଦେ ହେଇଗଲାନ 11 ପାଖାପାଖି ପୁରା। ଆରୁ ଶୁଇଦେଲା ଜଲ୍ଦି, ଆସିଥିଲା ହଇରାଣ ହେଇକରି ବି ଆର୍ ନଚା ଡେଗା କଲା। ବୋଇଲେ ଯାଉଁ ଆମେ ଆଉ ଗୁଟେ ଜିନିଷ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ପିଠା ପୁଡ଼ାଲାଟା, ଯେନ୍ଟାକି ମୁଇଁ ପୋଜୁନ୍ତିଆରେ କହିଥିଲି ଆପଣମାନଙ୍କୁ। ଆଉ ପୁଡ଼ା ପିଠା ଖାଇଲେ ଯେ ଏକା ଉପାସ ତାମାନେ ହେସି ବୋଲସନ୍ ଯେନ୍ ଆଗ ଯେନ୍ତା କହୁଥିଲେ ମା' ମାନେ ସମସ୍ତେ, ଆଉ ପୁଡ଼େଇ ବି ଦଉଥିଲେ। ଏଇଟା ନାନୀ ପୁଡ଼େଇଥିଲେ, ଟିକେ ପୁଡ଼େଇଥିଲୁ ନାନୀର୍ ସାଙ୍ଗେ। ଆଉ ଏଇଟା ସମସ୍ତଙ୍କୁ ଟିକେ ଟିକେ ଦେଲୁ ଆମର୍ ଗାଁରେ ବି। ଆଉ ଏଇଟା ଆମେ ଟିକେ ରଖିଥିଲୁ ଖାଇବା ଲାଗି। ଏଇଟା ଖାଇ ଖୁଆ ସାରିଲୁ, ଭୋକ୍ ତ ନି କରେ ଆରୁ ଜହ ଟାଇମ୍ ହେଇଗଲେ ବି ଆର୍ ଖାଇବାକେ ମନ୍ ଲାଗେ। ଫେର୍ ବି ନିୟମ ନୀତିରେ ଆମେ ଟିକେ ଟିକେ, ମୁଇଁ ଟିକେ, କାଜଲ ଟିକେ, ନାନୀ ଟିକେ ପିସେ ପିସେ ଖାଇଲୁ। ଛୋଟ ଛୋଟ ପିସ୍ କରିଦେଇଥିଲୁ। ଦେଖୁନ୍, କେତେ ସୁନ୍ଦର ହେଇକରି ପୁରା ଜହ୍ନି ପିଠା ଏଇଟା ପୁଡ଼ା ହେଇଥିଲା। ଆଉ ଆମର୍ ଜହ୍ନି ପିଠା ତ ପୁରା ସ୍ପେସିଆଲ୍ ହେସି, ପୁରା ସଫ୍ଟ ହେଇକରି ସୁନ୍ଦର ହେସି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଆମର୍ ଇଟା ଭାଇଜୁନ୍ତାର୍ ଇଟା ସ୍ପେସିଆଲ୍ ହଉଛେ ପୋଡ଼ପିଠା ବି। ଆଉ ଏନ୍ତା ଏନ୍ତା ପୂଜା ଏନ୍ତା ତାମାନେ ହେଥିର୍ ଲାଗି ଏଇଟା ପୋଡ଼ପିଠା ଖାଏସନ୍, ଯେନ୍ଟାକି ସମସ୍ତେ ଘରେ ଝି ବହେନ୍ ମାନେ ଗଦା ହେଇଥିସନ୍, ମौज ମସ୍ତି କରସନ୍, ହେଥିର୍ ଲାଗି ଇ ପୋଡ଼ପିଠା କରିକରି ଖାଏସନ୍ ରାତିରେ। ତାପରେ ଆମେ ଯିମା ଯାଉଁ ଚାଲୁନ୍। ଏଇଟା ମୁଇଁ ସକାଲର୍ ଭିଡ଼ିଓ ଏଣ୍ଡ ନାଇଁ କରିନ ରାତିରେ। ଆଉ ସକାଲେ ଆମେ ଏଇଟା କାଣା ଟିଫିନ୍ କରିଥିଲୁ, ଯେନ୍ଟାକି ଭାଇଜୁନ୍ତିଆ ଦିନ ଘରର୍ ଲାଗି କରିଦେଇଥିଲୁ, ଛୁଆମାନଙ୍କର ଲାଗି ଏଇଟା ଚନା ତରକାରୀ କରିଦେଇଥିଲୁ ଆଉ ଇଟିଲି ଆଉ ଯେ ହେଟା ବାଦାମ ଚଟନି, ଯେନ୍ଟାକି ଆମର୍ ଗୋଲୁ ଖାଏସି, ଆଉ କରାହେଇଥିଲା। ଆଉ ଭାତ ଆମେ ବସେଇ ଦେଇଛୁଁ ଇଆଡ଼େ ସାଇଡ଼୍ରେ, ଭାତ ବି ହଉଛେ। ଆଉ କାଁ ହେଲା ଯେ କହ ତ, ଆମେ ଦୁଇ ବେଲା ଲାଗି ଭାତ ପଖାଲ କରିସୁଁ। ପଖାଲ ବି ଖାଏସନ୍ ଦିନେ ଦିନେ ଗରମ ହଉଥିଲେ ବୋଇଲେ ଗରମ ପଖାଲରେ ଖାଏସନ୍। ରୁଟି ଅଧିକାଂଶ ଖାଏସନ୍, ଫେର୍ ବି ରୁଟି ବି କର୍ମୁ ଆଉ ବେଶୀ ହଇରାଣ ନି ହଉଁ ବୋଲିକରି ଗରମ ପଖାଲ ବି ଦୁରା କରିଦେଇଥିମୁ ବୋଲସୁଁ। ଆମରଟା ଯେହେତୁ ହଲିଆ ହୁଲି ସମସ୍ତେ ଖାଏସନ୍ ବୋଇଲେ ବାସି ବୁସା ରହିଲେ ବି ଖାଏସନ୍ ବୋଲିକରି ଆମେ ଅଧିକା ଲଗେଇ ଦେଇଥିଲୁ ଚାଉଲ୍ ଆଉ ରାନ୍ଧି ଦେଇଥିଲୁ। ଖାଲି ତୁନ୍ ତରକାରୀ ରାନ୍ଧମୁ ବୋଲିକରି ତାମାନେ କଥା ହେଇଥିଲୁ ନାନୀର୍ ସାଙ୍ଗେ। ଆଉ ଭାତ ହେଟା ଦୁଇ ବେଲା ଲାଗି କରିଦେଇଥିଲୁ ଯେ କେହି ନି ଖାନ୍। ଏଇଟା ରାଗ ଚଟନି ବି କରିଦେଇଥିଲି ଟିକେ।
ଯେନ୍ଟାକି ସେଥିରେ ଦେଇକରି ଇଟିଲିରେ ଖାଇଲେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ପିଆଜ ପୁଜା କାଟି କୁଟା କରି। ଆଉ ଏନ୍ତା କରି ଏକା ସକାଲର ମୁଇଁ ଇଟା ଭିଡ଼ିଓ ଟିକେ କରିଥିଲି, ଯେନ୍ଟାକି ଆମେ ଟିଫିନ୍ କରିଥିଲୁ। ଆଉ ଦେଖୁନ୍, ଇଟା ଗୋଲୁ ଖାଇଲାନ। ଆର୍ ତାର୍ ମୁନି ମାଉସୀକେ, ଆମର୍ ମୁନିର୍ ଧି ଟିକେ ଭଲ୍ ନାଇଁନ, ପୁରା ଶୁଖି ଶୁଖା ଯାଇଛେ। ହଷ୍ଟେଲରୁ ଆସ୍ଲା ବେଲେ ହେଟା ଗାଜର, ଡାଲିମ୍ ଆଉ ଯେ କାଣା ଯେ ବିଟ୍ ରୁଟ୍ କରି ଖାଇଛେ ଟିକେ। ତାହାକେ ଖା ବୋଲୁଁ ଯେ ନାଇଁ ବୋଲୁଥିଲା ଜବରଦସ୍ତି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ କେତେ ମୋର୍ ଝି ପୁରା ଶୁଖିଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ସକାଲର ଭିଡ଼ିଓ। ଆଉ ଯେ ଦେଖୁନ୍, ମୋର୍ ନାତେନ୍ ଆଇଲାନ, କେନ୍ତା ହେଇଛେ ଦେଖୁନ୍, ଗଧା ପଧା ନି କରବାର୍। ଏଇଟା ସକାଲଟା। ଆଉ ବୁଲୁଛନ୍ ମାଉସୀ ଝିଆରୀ ସମସ୍ତେ। ଆଉ ଆମେ ତ କାଲି ମୁଇଁ ଲୋପାକେ ଆନି ଯାଇଥିଲି ହଷ୍ଟେଲକେ, କାଲି କାଜଲ ଘରେ ବି ଆଇଲେ ସମସ୍ତେ। ବୋଇଲେ ଆରୁ ସକାଲେ ଆମେ ଦୁବ ଦୁବା ଗନଲାଟା ଭିଡ଼ିଓ କରି ନି ପାରିଲୁନ। ନାନୀ ବି ଯାଇଥିଲେ କାମ ଘରଟେ, ବୋଇଲେ ସେ ଭିଡ଼ିଓ ସେଟା ପଛେ ଯିବା, ମୁଇଁ ବି ଯାଇ ନି ପାରିଲି, ତାଙ୍କର ସାଙ୍ଗେ ଯିବାର ଥିଲା। ମୁଇଁ ଯେହେତୁ ଲୋପାଲ ଲାଗି ଆନି ଯାଇଥିଲି। କାଁ ବୋଇଲୁ? କର୍ମି କର୍ମିର। ଆଉ ଯେ ଏଇଟା ମାଉସୀ ଝିଆରୀ ମାମା ଆମର ବି ଭିଡ଼ିଓ କର ବୋଲଛେ, ଦୁଇ ଜଣ ଲାଡ଼ ଗେଲ ହଉଛନ୍ ଯେ। ଆର୍ ଆଇଲା ବେଲୁ ତ ଆପଣମାନେ ବି ଦେଖିବେ ଭିଡ଼ିଓରେ ପୁରା କେନ୍ତା ହଉଛନ୍ ଯେ। ଆର୍ ଗୋଲୁ ଆଇଲେ ଘର ପୁରା ପୁରା ଲାଗିଗଲା ସମସ୍ତେ ଆସିଲାକେ, ଛୁଆମାନେ ବି। ଆଉ ମୋର୍ ନାତେନ୍ ହାଇ କରିଦେ ଟିକେ।
ହ୍ୟାଲୋ, ଟାଟା।
ଦେଖୁଛନ୍ କେଁ, ତାର ବହୁତ ସଉକି ପୁରା ଭିଡ଼ିଓରେ ମୋର୍ ସାଙ୍ଗେ ତାର ପୁରା ଲାଗିଥିସି ନ, ସବୁବେଲେ ଥିସି। ହେଲେ କାଁ କରିବେ, ଇଆଡ଼ୁ ସିଆଡ଼ୁ। ସକାଲେ ଏଟା ଇଟିଲି କରିଦେଲୁ ଆଉ ଛୁଆମାନେ ଖାଇବେ ବୋଲିକରି। ଆଉ ରନ୍ଧାବଢ଼ାଟା ଫେର୍ ଆର୍ ଗୋଟେ ଭିଡ଼ିଓ ବନାମା, ହେଥିର ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। କାଲିକା ମୁଇଁ ଗଲି ବଲାଙ୍ଗୀର ଗଲି ଲୋପାକେ ଆନି ହଷ୍ଟେଲକେ, ଆଉ ମୁନି ତାର ଦିଦି ଘର ସାଙ୍ଗେ ଆଇଲା, ତାମାନେ ସିଆଡ଼ୁ କରି ଦିନକାରୁ। ବୋଇଲେ ତାର ଦିଦି ଘରେ ବି ସନ୍ଧ୍ୟାରେ ଆଇଲେ, ସକାଳୁ ନାଇଁ ଆସି, ତାଙ୍କର କାଣା କାମ ଥିଲା ଯେ ହେଲେ ସେମାନେ ଶୁକ୍ରବାର ଦିନ ଆସିଥିତେ। ଏଇଟା ସମସ୍ତେ ଥରେକେ ଗଦା ହେଲେ। ଆଉ ଛୁଆମାନେ ଥିଲେ ଘର ପୁରା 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 ଲାଗ୍ସି ଆର୍ ଭଲ୍ ଲାଗ୍ସି ବି। ନାନୀ ବୋଲୁଥିଲେ କି ଘର ଛିନା ଲାଗୁଥିଲା, କେହି ନି ଥାଇ ଯେ ବୋଇଲେ। ଆରୁ ଛୁଆମାନଙ୍କର ତ ଜାଣିଛନ୍, ପୁରା ଥିଲେ ବହୁତ ଭଲ, କେତେବେଳେ ଫୁର୍ସତ ନି ଘରେ ବି। ଆଉ ଏଇଟା ତ ଭାଇ ଜିଉନ୍ତିଆଟା ତାର ଆର ଦିନଟା ଆପଣମାନେ ଦେଖିବେ, ମୁଇଁ ଦେଇଛେ ଭିଡ଼ିଓ। ଆଉ ଏଇଟା ଆପଣମାନଙ୍କ ସହିତ କଥା ହେଇସି ବୋଇଲେ। ଆମେ ସକାଳେ ବି ଇଟିଲି ଉପଲା କରିଦେଲୁ, ଜଳଖିଆ ଟିଫିନ୍। ଆଉ ଏଇଟା ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଇଲେ କହିଦେ, କାଣା କହିବି ଯେ? ଲାଜେଇ ହେଇଯାଉଛେ ଘା ଘା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗବା ବୋଇଲେ ଲାଇକ୍ କରିବେ।
ଲାଇକ୍।
କହ।
ଲାଇକ୍, ସେୟାର और ସବସ୍କ୍ରାଇବ।
କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋରଟା ଆଉ ଟିକେ ଅଛେ ତାଲି। ମୁଇଁ ବି ଅବଶ୍ୟ ଭିଡ଼ିଓ ଦେଇନି ପାରବାର୍, ଆପଣମାନେ ବୋଲୁଥିବେ ବି, ଏଇଟା ବି ସତ୍ କଥା। ଯେତେ ରେଗୁଲାର ଭିଡ଼ିଓ ଦେଲେ ଯେ ସେତେ ତାମାନେ ଇମ୍ପ୍ରୁଭ୍ ହେସି। ହେଲେ ମୁଇଁ ଭିଡ଼ିଓ ବି ଦେଇନି ପାରବାର୍ ଭଲସେ ଟିକେ, ହେନ୍ତା ମୋର ବି ଅସୁବିଧା ହେଇଯାଉଛେ। ଆଉ କାଁ କରବେ, ହେନ୍ତା ହେସି ଘରେ ତ ଫ୍ୟାମିଲିରେ ପୁରା ରହିଲେ ହେନ୍ତା ଆଉ ତାମାନେ ହେସି ନ। ଆଉ କର୍ମା, ଧୀରେ ଧୀରେ କରି କର୍ମା ବୋଲିକରି ଭାବୁଛୁ। ଆଉ ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ଦେଖୁନ୍, ମୋର୍ ନାତେନ୍ ଆଜି ବାଉରି ହେଇକରି ଅଛେ, ପୁରା ବୁଲୁଛେ। ଆଜି ମଖା ଘଷା ବି ନି କରବାର୍ କି କିଛି ନାଇଁ। ତାହାକେ ଗରମ ଲାଗ୍ସି ବହୁତ, ଏସିଟା ନ ଶୋଇଲେ।
11:30 ହେଇଛେ, 12 ବାଜି।
ହଁ, ଏଇଟା ମୁଁ 11:30ରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଟିକେ କାମ ସରିଲା ପରେ। ଫେର୍ ଚାଲୁନ୍, ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ଫେର୍ ରହିଲୁ।
ବାଏ।